ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଦୀର୍ଘ ମାସ ହେବ ସରକାରଙ୍କୁ ରାଜସ୍ୱ ଫାଙ୍କି ବେଆଇନ ଭାବରେ ଚାଲିଥିବା ଇଟାଭାଟି ଉପରେ ପ୍ରଶାସନର ଚଢ଼ାଇ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ନଦୀ ପଠାରେ ଲକ୍ଷ ଲକ୍ଷ ଇଟା ଗାଢ଼ି ମାଲେମାଲ ହେଉଥିଲେ ବେପାରୀ। କୌଣସି ସୂତ୍ରରୁ ଖବର ପାଇ ଆଜି କୋକସରା ତହସିଲଦାର ଶ୍ରୀମାନ ମନୋଜ ପାଢ଼ୀଙ୍କ ନେତୃତ୍ୱରେ କାଉଢୋଳା ବାଞ୍ଜିବାହାଲ ରାସ୍ତା ମୁଦ୍ରା ନଦୀ ପଠା ନିକଟରେ ଚଢ଼ାଉ କରାଯାଇ ଇଟାଭାଟିରୁ 6 ଗୋଟି ଟ୍ରାକ୍ଟର ସହ ଜେସିବି ମେସିନ୍ ଜବତ କରାଯାଇଛି। ଏହା ସହ ଇଟାଭାଟି ମାଲିକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦିଆଯାଇଛି। ଚଢ଼ାଉ ସମୟରେ ଆମପାଣି ଥାନା ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ନିଙ୍ଗି ଓ ପୋଲିସ କର୍ମଚାରୀ ଓ ରାଜସ୍ୱ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।